ତ ସାଙ୍ଗମାନେ, ବହୁତ ସମୟର ବ୍ୟବଧାନ ପରେ ଏଇଠି ମୋର ଝୋଟି ହେଇଗଲା କମ୍ପ୍ଲିଟ୍। ଆଉ ଆପଣମାନଙ୍କୁ ଆଜିର ଝୋଟିଟା, ମାନେ ଗୁରୁବାର ତୃତୀୟ ପାଳିର ଝୋଟିଟା କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ।
ପତ୍ର ଯୋଡ଼ି ତାହାଙ୍କୁ ଜଣାଇଲେ ବେତାଳେ ଯେ ତାହି ଉଲାରୁ ଛାଞ୍ଚୁଣି ଯାକେ ସବୁ ଦେଲେ ବୋହି।
ଟିକେ ତାଠୁ ଟିକେ ରଷ୍ଟ ହେଇଗଲା, ଆଉ ଟିକେ ହେଇଥିଲେ ସଫା ହେଇଥାନ୍ତା, ବୋଇ ପଡ଼ିଥିଲେ।
ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ, ନମସ୍ତେ ପ୍ରଭୁ ବିଶ୍ୱରୂପେ, ସକଳ ଘଟେ ଅଛ ବ୍ୟାପୀ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମର ଏଇଟା ମାଣବସା ଗୁରୁବାରର ତୃତୀୟ ପାଳି। ଆଉ ମ୍ୟାଡ଼ାମ୍ ଏବେ ଝୋଟି ପକେଇକି ପଳେଇ ଆସିଲେ। ଏବେ ଆମେ ଯିବୁ ମାର୍କେଟକୁ। ମାର୍କେଟରୁ କିଛି
ମାର୍କେଟ ଯିବା ପୂର୍ବରୁ ଝୋଟିଟା କେମିତି ପକେଇଛି
ଚାଲନ୍ତୁ ଦେଖିବା। ଆରେ, ମମି କୁଆଡ଼େ ଗଲେ?
ମମି ବାହାରେ ଯୋଉ ପ୍ରକାର ଝୁଟି ପକଉଛନ୍ତି ଡାଡି, ମାଣବସା ଗୁରୁବାର ବୋଲିକି କି ପ୍ରକାର ଝୁଟି ପକଉଛନ୍ତି, ଆସ ଦେଖିବାକୁ ଯିବା।
ଚାଲ ଚାଲ ଚାଲ। ଭୟଙ୍କର ଝୁଟି ପକଉଛନ୍ତି କିରେ?
ଯେମିତି ଭୟଙ୍କର ଅଛି, ସେମିତି ମମି ଝୁଟି ପକଉଛନ୍ତି।
ବାପା!
ମମି ଯେତିକି ସୁନ୍ଦର, ଆମ ଝୁଟି ସେତିକି ବି ସୁନ୍ଦର। କ୍ୟାମେରାମ୍ୟାନ, ଜଲ୍ଦି ଫୋକସ କର।
ତ ସାଙ୍ଗମାନେ, ଦେଖନ୍ତୁ ଝୋଟିଟା କେତେ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା ଏବେ ସ୍ୱାତି ଏବେ କେମିତି ଝୋଟି ପକଉଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ବହୁତ ବହୁତ ସ୍ୱାଗତ। ତ ପୂର୍ବରୁ ମୁଁ ଗୋଟେ ଝୋଟି ଭିଡ଼ିଓ ପକେଇଥିଲି, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ସେତେବେଳେ ତ ଅଲଗା ଟାଇପ୍ର ଝୋଟି ପକେଇଥିଲି, ଆଉ ଆଜି ଅଲଗା ଟାଇପ୍ର ପକାଉଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଯେଉଁମାନଙ୍କୁ ଝୋଟି ପକେଇବାର ବୁଝୁନି, ସେମାନେ ଟିକେ ଦେଖିକି ଆଇଡ଼ିଆ ବି କରିଦେଇ ପାରିବେ ନା। ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ମାନେ ଆପଣ ଭାବୁଥିବେ ପଛଆଡ଼େ କ'ଣ ଏତେ ଅନ୍ଧାର ହେଇଛି, ବାକି ଯେତିକି ଝୋଟି ପକାଉଛି ସେତିକି ହିଁ ଉଜ୍ଜଳ ଦିଶୁଛି। କାଲି ମାନେ ଏତେ ପ୍ରୋବ୍ଲେମ୍ କଲା କରେଣ୍ଟ, ବିଶ୍ୱାସ କରିବେନି, ବାହାରକୁ ଲାଇଟ୍, ଇନଭର୍ଟର ଲାଇଟ୍ ଆଣିକି ମାନେ ଝୋଟି ପକାଇବାକୁ ପଡ଼ିଲା। ପାଖାପାଖି ଘଣ୍ଟାଟି ଖଣ୍ଡେ କରେଣ୍ଟ କାଟିଦେଲା। ଚାଲ, କରେଣ୍ଟ ଅସୁବିଧା କଲା ବୋଲି ତାହା ବୋଲିକି ତ ଆମ କାମଟା ତ ରହିଯିବନି। ଆମ କାମ କଳବଳେ କୌଶଳେ ହେବ ଯେମିତି ହେଲେ। ତ ସେମିତି ହିଁ ଦେଖନ୍ତୁ, ବାହାରକୁ ଲାଇଟ୍ ଆଣିକି ମୁଁ ଝୋଟି ପକା ଆରମ୍ଭ କରିଦେଇଥିଲି। ସାର୍ ଯେତେବେଳେ ଭିଡ଼ିଓ ଆରମ୍ଭ କଲେ, ତା ପୂର୍ବରୁ ମୁଁ ଟିକେ ଝୋଟି ପକା ଆରମ୍ଭ କରିଦେଇଥିଲି। କାହିଁକି ମାନେ ଥଣ୍ଡା ଯେଉଁ ପ୍ରକାର ହେଉଛି, ବାହାରେ ତ ବସି ହେଉନି। ତା ସହିତ ଏଇ ଯେଉଁ ମଶା, ମାନେ ଅନ୍ଧାରିଆ ହେଇଗଲେ କ'ଣ ମଶା ସବୁ ପ୍ରକାର ପ୍ରୋବ୍ଲେମ୍ ହୁଏ। ତ ସେଥିଲାଗି ମୁଁ ଟିକେ ଚେଷ୍ଟା କଲି ଯେ ଜଲ୍ଦି ଟିକେ ପକେଇଦେବି ବୋଲିକି, କିନ୍ତୁ ତଥାପି ହେଲାନି। ମୁଁ 6ଟାରୁ ଆରମ୍ଭ କଲି, ପାଖାପାଖି 7:30 ଏମିତି ହେଇଗଲା। 6ଟାରୁ ତ ନୁହଁ, ସନ୍ଧ୍ୟା ଦେଲା ପରେ ମୁଁ ଆରମ୍ଭ କଲି। ଆଉ ଟାଇମ୍ ପାର୍ଟିକୁଲାର ମୁଁ ଦେଖିନି। ତ ଦେଖନ୍ତୁ କରେଣ୍ଟ କେମିତି ଛୁଆଁଛୁଇଁ ଖେଳ ଖେଳୁଛି, ମାନେ ଲୁଚୁ ଲୁଚାଣି କହିଲେ ଚଳେ। ଆସୁଛି ଯାଉଛି, ଆସୁଛି ଯାଉଛି। ମାନେ କରେଣ୍ଟ ଆସିଲା ବୋଲି କହିଲେ କରେଣ୍ଟଟା ପଳାଉଛି, ପୁଣି ଚୁପଚାପ ରହିଲେ ଟିକେ ସମୟ ଆସୁଛି, ଏଇ କରେଣ୍ଟ ଆଇଲା, କରେଣ୍ଟ ଆଇଲା ବୋଲି ପୁଣି ପଳାଉଛି। ତ ଏମିତି କିଛି ଥିଲା ମାନେ ଆଜିର ଝୋଟିର ପକେଇବାର ସମୟଟା। ମାନେ ବହୁତ ହଇରାଣ ହେଇକି ଝୋଟିଟା ପକେଇଲି। ଆଉ ଗୁରୁବାର ଝୋଟି କହିଲେ ତ ଆମେ ଏଇ ମାନେ ଏଇଟାକୁ ହିଁ ବୁଝୁ। ତା ସହିତ ପଦ୍ମ ଫୁଲ, ପଦ୍ମ ଫୁଲ ମୁଁ ଆଗରୁ ପକେଇ ଦେଇଛି, ଦେଖନ୍ତୁ ପାଦ କରିକି। ତା ସହିତ ବେଙ୍ଗେଇ ଛିଞ୍ଚା ସବୁ ପକେଇ ସାରିଥିଲି। ଆଉ ମାନେ ସାର୍ ବି କହିଲେ ଯେ ମୁଁ ଆସିଲା ଭିତରେ ତୁମେ କ'ଣ ଝୋଟି ଷ୍ଟାର୍ଟ କରିଦେଲଣି? ମୁଁ କହିଲି ଡର ଲାଗୁଛି ବା, ଥଣ୍ଡାକୁ ସେମିତି ଡର ଲାଗୁଛି ଯେ ମାନେ ମୁଁ ଜଲ୍ଦି ଜଲ୍ଦି ପକେଇ ଦେଇକି କେମିତି ଘର ଭିତରକୁ ପଳେଇଯିବି ବୋଲି ମୋର ଚେଷ୍ଟା। ତା ସହିତ ମୋର ମାର୍କେଟରୁ ବି ଜିନିଷ ଆଣିବାର ଥିଲା, ତ ସେଥିଲାଗି ମୁଁ ଟିକେ ଜଲ୍ଦି ଜଲ୍ଦି ପକେଇ ଦେଉଥିଲି। ଆଉ ଏ ପାଳି ଆର ପାଳିଠୁ ଟିକେ ଜଲ୍ଦି ହିଁ ପକେଇଛି। ଆଉ ଏ ପାଳି ବେଳକୁ ବି ପିଲାମାନେ ଅଛନ୍ତି ଆଉ ଏପଟ ସେପଟ ବି ହେଉଛନ୍ତି, ଆଉ ତାଙ୍କମାନଙ୍କୁ ଦେଖି ଦେଖି ମୁଁ ଝୋଟି ମାନେ ପକାଉଛି। ଆଉ ଫାଇନାଲି ଯେଉଁ ଚକଟା, ବଡ଼ ଗୋଟେ ଚକଟା କରିଥିଲି, ସେଇଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ପଦ୍ମ ଫୁଲ। ହଁ, ନେକ୍ସଟ ଭିଡ଼ିଓରେ, ମାନେ ଆଗ ଭିଡ଼ିଓ ଯେଉଁ ପକେଇଥିଲି, ତାହିଁରେ ଭଉଣୀ ଜଣକ କହିଥିଲେ ପଦ୍ମ ଫୁଲ ପକେଇଥିଲେ ଭଲ ହେଇଥାନ୍ତା। ତ ତାଙ୍କ କଥା ରଖିକି ମୁଁ ଆଜି ପଦ୍ମ ଫୁଲ ପକାଉଛି। ଆଉ କେମିତିକା ପଦ୍ମ ଫୁଲ ପକାଉଛି ଦେଖନ୍ତୁ। ତ ଏଇଟା ଥିଲା ଆମର ମାନେ ସେ ଯେଉଁ କ'ଣ କୁହନ୍ତି ଧାନର ଇଏ ଭଳିଆ ମୁଁ ସେଇଟା ପକେଇଥିଲି ପଦ୍ମ ଫୁଲ ପାଖରେ। ଆଉ ଏଇଟା ଯେହେତୁ ଡିଜାଇନ୍ କରିଥିଲି, ତ ଏଇଟା ଡିଜାଇନଟା ଫିଲ୍ଅପ୍ କରିବାର ଥିଲା ମୋର। ତ ଦେଖନ୍ତୁ, ଏଇ ଡିଜାଇନଟା ଏବେ ଫିଲ୍ଅପ୍ କରୁଛି। ଆଉ ପାର୍ଟିକୁଲାର ଝୋଟି କହିଲେ ତ ମୋତେ ବି ସେତେ ବେଶୀ କିଛି ଆସେନି, ଯାହା ଆପଣମାନଙ୍କ ସାମ୍ନାରେ ଭିଡ଼ିଓଟା ସେୟାର କରୁଛି ଆଉ ଆଇଡ଼ିଆ କରି କରି ପକେଇ ଦେଉଛି। ଆଉ ବହୁତ ଜଣ ଥାଆନ୍ତି ମୋବାଇଲ ଦେଖିକି ପକାନ୍ତି, କିନ୍ତୁ ମୁଁ ନୁହେଁ, ମୋତେ ଯାହା ମନକୁ ଆସେ ମୁଁ ପକାଏ।
ଆଉ ସେଇଟା ପକେଇଲା ପରେ ବହୁତ ସୁନ୍ଦର ବି ଦେଖାଯାଏ। ଆଉ ସେଇଟା ପାଇଁ ମୋତେ ବହୁତ ଖୁସି ଲାଗେ ଝୋଟି ପକେଇବା ପାଇଁ। ମୋର ମାନେ ବେଚୁଲରୁ ଅଭ୍ୟାସ ଅଛି ଝୋଟି ପକେଇବାର, ଆଉ ମୋତେ ଖୁସି ବି ଲାଗେ ଝୋଟି ପକେଇବା ପାଇଁ, ବହୁତ ଭଲ ଲାଗେ ଝୋଟି ପକେଇବା ପାଇଁ। ତାପରେ ଯେଉଁ ଝୋଟି ପକେଇଲା ପରେ ମୋର ସ୍ୱାମୀ, ମୋ ପିଲାମାନେ ପ୍ରଶଂସା କରନ୍ତି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ସତ କହିବାକୁ ଗଲେ ଯେଉଁ ଘଣ୍ଟେ ଦେଢ଼ ଘଣ୍ଟାରେ ମୋର ଯେଉଁ କଷ୍ଟଟା ଥାଏ, ସେଇଟା ପୁରା ମିଟିଯାଏ ଆଉ ଜମାରୁ ଟାୟାର୍ଡ଼ନେସ୍ ଲାଗେନି। ତ ଦେଖନ୍ତୁ, ଏଇଠି ପକେଇକି ଆସି ମାନେ ଆସୁଛି, କଣ୍ଟିନ୍ୟୁ ପକେଇ ଆସୁଛି। ଆଉ ମାନେ ମୋର ଅଣ୍ଟା ବି ବେଶୀ ପେନ୍ ହେଉଥିଲା। ଆଉ ମାନେ ଏତେ ସବୁ ପକେଇ ସିନା ଦେଉଛି, ଚକ ମାନେ ରଙ୍ଗମାଟି ଚକ ଟାଣି ଦେଇଥାଉଛି, ପକେଇଲା ବେଳୁ ମୋର ଚୋପା ବାହାରି ପଡ଼ୁଛି। ତ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ଝୋଟିଟା ପୁରା କମ୍ପ୍ଲିଟ୍ ହେଲା ପରେ କେମିତି ଦେଖାଯାଉଛି କ'ଣ କମେଣ୍ଟ ଦ୍ୱାରା ତ ନିହାତି ଜଣେଇବେ। କାହିଁକି ମାନେ ଆପଣମାନଙ୍କର କମେଣ୍ଟ ହିଁ ମୋ ପାଇଁ, ମାନେ ସେ ଯେଉଁ କହୁଛନ୍ତି ପରୀକ୍ଷାରେ ଭଲ ଫଳ ଆସିଲେ ଯେମିତି ପ୍ରାଇଜ୍ ଦିଅନ୍ତି, ଆପଣମାନଙ୍କର କମେଣ୍ଟ ହିଁ ମୋ ପାଇଁ ସେମିତି ପ୍ରାଇଜ୍ ବୋଲି ମୁଁ ଭାବିନିଏ। ତ ଦେଖନ୍ତୁ, ପଦ୍ମ ଫୁଲ ଗୋଟେ ଛୋଟିଆ ପଦ୍ମ ଫୁଲଟେ କଲି, ଆଉ କେମିତି ହେଇଛି ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ଗୁରୁବାର ଝୋଟି ମାନେ କ'ଣ ଆଇଡ଼ିଆ କରି ପକାଇବା କଥା। ଆମେ ଯଦି କାହାଠୁ ଦେଖିବା କି କୌଣସି ମୋବାଇଲ ଦେଖି ପକାଇବା, ତାହେଲେ ପରଫେକ୍ଟ ହେବନି, ଓଲଟା ଖରାପ ହେଇଯିବ। ତ ସେଥିପାଇଁ ମୁଁ କେବେ ବି କୌଣସି ମୋବାଇଲ ଦେଖେନି, ଯାହା ମୋତେ ବୁଝୁଛି, ଯେମିତି ବୁଝୁଛି ମୁଁ ପକାଇଦିଏ। ଆଉ ଏବେ ମାନେ ଫାଇନାଲ୍ ଇଏଟା ଆପଣମାନଙ୍କ ଉପରେ ରହିଲା ଯେ ପରଫେକ୍ଟ ମୁଁ ଗୁରୁବାର ଝୋଟି ପକେଇଛି କି ନାହିଁ, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। କମେଣ୍ଟ ଦ୍ୱାରା ଜଣେଇଲେ ମୁଁ ଜାଣିପାରିବି ଯେ ନାଇଁ, ମୋର ଗୁରୁବାର ଝୋଟିଟା ପରଫେକ୍ଟ ଗୁରୁବାର ଝୋଟି ହେଇଛି। ଆଉ ଦେଖନ୍ତୁ, ଏଇଠି ସେପଟେ ତ ସରିଗଲା ପୁରା। ମୁଁ ଫାଇନାଲ୍ ମାନେ ଫାଇନାଲରେ ଝୋଟିଟା କେମିତି ହେଇଛି ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏପଟେ ପଳେଇ ଆସିଲି ମୁଁ ଯେ ଏଇଟା ଆମ ଘରର ପିଣ୍ଡାଟା ଏକା, ଫ୍ରଣ୍ଟ ପିଣ୍ଡା, କିନ୍ତୁ ଟିକେ ସାଇଡ଼କୁ ସେଇଟା ଫ୍ରଣ୍ଟ, ଏଇଟା ଟିକେ ସାଇଡ଼କୁ। ତ ଦେଖନ୍ତୁ, ଏଇଠି ପକାଉଛି, ସେଇଠି ଗୋଟେ ପାଦ କରିକି ବହୁତ ସୁନ୍ଦର ଗୋଟେ ଫୁଲଟେ କଲି। ଆଉ ତା ସହିତ ଏଇଠି ବି ବହୁତ ଗୋଟେ ସୁନ୍ଦର ଫୁଲଟେ କଲି। ମୋତେ ତ ସୁନ୍ଦର ଲାଗୁଛି, ମୁଁ ତ କହିଦେଉଛି ସୁନ୍ଦର ହେଇଛି ବୋଲି, କିନ୍ତୁ ଆପଣମାନେ କହିଲେ ହିଁ ମୁଁ ଜାଣିପାରିବି ଯେ ଆକ୍ଚୁଆଲିରେ ସୁନ୍ଦର ହେଇଛି କି ନାହିଁ। ତ ଏଇ ଜାଗାଟା ମୋତେ ଖାଲି ଖାଲି ଲାଗିଲା, ଆଉ ମୁଁ ପ୍ରିଭିୟସ୍ ଭିଡ଼ିଓରେ ହିଁ କହିଥିଲି ମୋତେ ଖାଲି ଜାଗା ପସନ୍ଦ ଲାଗେନି, ତ ସେଇଥିଲାଗି ମୁଁ ସେଇଠି ଛିଞ୍ଚା ପକେଇଦେଲି। ତ ସାଙ୍ଗମାନେ, ବହୁତ ସମୟର ବ୍ୟବଧାନ ପରେ ଏଇଠି ମୋର ଝୋଟି ହେଇଗଲା କମ୍ପ୍ଲିଟ୍। ଆଉ ଆପଣମାନଙ୍କୁ ଆଜିର ଝୋଟିଟା, ମାନେ ଗୁରୁବାର ତୃତୀୟ ପାଳିର ଝୋଟିଟା କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ।
ସାଙ୍ଗମାନେ, ଆପଣମାନେ ତ ଝୋଟିଟା ଦେଖିଦେଲେ, ଆଉ ଝୋଟିଟା ତ ମୋର ମନକୁ ପାଇଛି, ମାନେ ଆପଣମାନଙ୍କର ମନକୁ ବି ପାଇଥିବ ମୁଁ ଜାଣିଛି। ତ ଚାଲନ୍ତୁ ଏବେ ମାର୍କେଟ ଯିବା, କ'ଣ କ'ଣ ଧରିକି ଆସୁଛୁ ଦେଖିବା।
ସାଙ୍ଗମାନେ, ସାରେ ତ ଗଲେଣି, ମାନେ ଗାଡ଼ି ଷ୍ଟାର୍ଟ କରିଦେଲେଣି, କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୁଁ ଏଇ ଅବସ୍ଥାରେ ବହୁତ କଷ୍ଟ କରି ଝୋଟିଟେ ପକେଇଛି। ଆଉ ଭଲ ହେଇଛି କି ଖରାପ ହେଇଛି, ଖରାପ ଯଦି ଲାଗୁଛି ଖରାପ ଲେଖିବେ, ଭଲ ହେଇଛି ଯଦି ଭଲ ଲେଖିବେ। ତ ନିହାତି ମୁଁ କମେଣ୍ଟ ଆପଣମାନଙ୍କର ଆଶା ରଖିବି ଯେ ଆଜିର ମାଣବସା ଗୁରୁବାରର ତୃତୀୟ ପାଳି ଝୋଟିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ, ଭୁଲିବେନି ହେଲା। ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ତ ଚାଲନ୍ତୁ ଏବେ ମାନେ କାଲି ପାଇଁ ଭୋଗ ପାଇଁ ଯାହା ସବୁ ଦରକାର ଯାଇକି ଧରିକି ଆସିବା। ଧରିକି ଆସିଲା ପରେ ମୁଁ ତ ପ୍ରାୟ ସବୁ ଝୋଟି ପକେଇଦେଲି, ଆଉ କିଛି କିଛି ଦ୍ୱାର ବନ୍ଧ କାହିଁ ମାନେ ଆଗରୁ ପକେଇଦେଲେ ଏମାନେ ଚକୁଡ଼ା ଚକୁଡ଼ି କରିଦେଉଛନ୍ତି ପିଲା ଯାକ, ତ ସେଇଥିପାଇଁ ଦ୍ୱାର ବନ୍ଧରେ ଟିକେ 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 ଝୋଟି ବାକି ଅଛି, ଆସିଲା ପରେ କରିବି। ତ ଚାଲ ଏବେ ଯିବା ମାର୍କେଟ।
କିଣୁଛ ନା କ'ଣ କରୁଛ? ଦେଖୁଛୁ। ଆଉ ସରିବ ନାହିଁ ତମର କାମ?
ସରିବ ହେ।
9ଟା ହେଇଗଲାଣି।
8 ମିନିଟ୍ କମ୍ ଅଛି।
ହଁ, 8 ମିନିଟ୍ କମ୍ ଅଛି।
ତୋର ମା ହଜିଗଲା କିସ? ହଁ, କ'ଣ କରୁଛନ୍ତି? ଖୋଲା ଅଛି, ଖୋଲା ଅଛି। ମିଶି ଆଡ଼କୁ।
ମତେ କାଇ ଜାଗା।
ହେଲା କି ନା କ'ଣ ଭୁଲିଗଲ? କ'ଣ ଭୁଲିଗଲ ନା ସବୁ ହେଲା ତ?
ତ ସାଙ୍ଗମାନେ ଦେଖନ୍ତୁ, ଏତିକି ସାରା ସାମାନ ଆସିଲା। ଖାଲି ପୂଜା ଜିନିଷ ପ୍ରାୟ ଅଛି ଏରେ। ସବୁ ଜିନିଷ ମ୍ୟାଡ଼ାମ୍ ଧରିକି ପଳେଇ ଆସିଲେ। ତ ସାଙ୍ଗମାନେ ଦେଖନ୍ତୁ, 12ଟା 15 ହେବାକୁ ଯାଉଛି। ସମସ୍ତେ ସେପଟେ ଶୋଇପଡ଼ିଲେଣି, ଆମେ ବି ଶୋଇପଡ଼ିବା। ଆଉ
ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଲାଣି 4ଟା। ସାଙ୍ଗମାନେ, ବାହାରେ ଉଳୁଳା ଶୁଭୁଛି, ଚାଲନ୍ତୁ ଦେଖିବା। ଆଜି ମାଣବସା ଗୁରୁବାର ତ ସକାଳୁ ସକାଳୁ ଉଠିକି ଦେଖନ୍ତୁ କ'ଣ କରୁଛନ୍ତି ଦେଖିବା। ଗୋଟେ ପୂଜା ପାଇଁ ଲାଗିଛନ୍ତି। ସ୍ୱାତି, ଗୁଡ୍ ମର୍ଣ୍ଣିଂ। ହୁଁ, କିଏ ଗୋଟେ ଉଳୁଳା ପକଉଛି କି?
ଆଜି ଉଠିଲ ତ ଠାକୁରଙ୍କୁ ଡାକିବାଟା ଦେଖିଦବ ଆଉ।
ହଉ ହଉ।
କୁକୁର ଡରିଗଲା ଇଆଡ଼େ। ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଗୋଟେ ଝୋଟି ଫୁଟି ପକେଇ ଦେଇକି।
ଏଇ ଦୀପରେ ମାଙ୍କୁ ଡକାଇ ଅଣା ହେଲା।
ଅଣା ହେଲା। ଓହୋ।
ଦୀପ ଏବେ ଏଇଠି ରହିବ, ତାପରେ ମାଙ୍କୁ ହଳଦୀ ପାଣିରେ ଗାଧୁଆ ହବ।
ତାପରେ ବସା ହବ।
ତାପରେ ବସା ହବ। ଏବେ ଆମ ଲକ୍ଷ୍ମୀ ପୁରାଣ ଲାଗିଯିବ, ଆଉ ତମେ ଆଉ କିଛି କରିପାରିବନି।
ତ ସାଙ୍ଗମାନେ ଦେଖିଲେ ଆପଣମାନେ, ମାନେ ସ୍ୱାତି କ'ଣ କ'ଣ 4ଟା ବେଳକୁ ଉଠିକି କରୁଥିଲେ।
4ଟା ବେଳକୁ?
ଆଉ ହଁ, ତ ମୁଁ ତ 4ଟା ବେଳକୁ ଆଇଲି ଯେ 4ଟା 5 ମିନିଟ୍ ବାକି ଥିଲା ବୋଧେ ଆସିଲି।
3ଟା ବେଳକୁ ଉଠିଲି।
3ଟା ବେଳକୁ ଉଠିଲି। ଆଉ କାହିଁ ଶୋଇଲ ହେ?
ଶୋଇବା କଥା ନାଇଁ କହୁଛ ନା? ହଉ ଯା, ଶୋଇପଡ଼ ଯା, ଉଠିଲ ବଡ଼ କଥା ସକାଳୁ।
ନାଇଁ, ସେ ସାଉଣ୍ଡ ଶୁଭିଲା ଉଠିଲି ବା। ତ ସାଙ୍ଗମାନେ, ଆପଣ ଦେଖିଲେ ସାଡ଼େ ସ୍ୱାତି ପୂଜା କରୁଥିଲେ।
ପତ୍ର ଯୋଡ଼ି ତାହାଙ୍କୁ ଜଣାଇଲେ, ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ। ମୁଖରୁ ମାତା ସମସ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ, ବସଣି ଖଞ୍ଜ କଣ ସୁନା ସୂତା ମାଣିକ୍ୟ ପଦକ ଆଭରଣ ପୁର ଶୁଣ ହେ ନାରଦ ମୁନି, ହୋଇ ଏକ ଚିତ୍ର ବୁଲି ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ବ୍ରତ ହୁଏ କାହା ପୂଜା ପୁଣି ମୋର ବ୍ରତ କରିବ, ତାକୁ ଲେଖିବ ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ।
ଟାଇମ୍ ହେଇଛି 5ଟା 5। କି ଯ ଆରେ କିନ୍ତୁ ହସୁଛି ଉଠିକି ବାଇଆଣୀ ଭଳିଆ। ଏ ମହାଶୟ ଉଠିଲେ, ହୁଳୁହୁଳି ଶୁଣିକି ଉଠିଲେ, ଠାକୁରଙ୍କୁ ଡାକିଦେଲେ, ଆଉ ଥରେ ଶୋଇପଡ଼ିଲେ।
ଥଣ୍ଡା ପ୍ରବଳ ଲାଗୁଛି।
ହଉ ଶୁଅ ଶୁଅ ଶୁଅ, କଣ କରିବୁ ଉଠିକି?
କଣ କରୁଛ?
କିନ୍ତୁ ହାତ ଗୁଡ଼ା ଛାଡ଼ିକି ଶୋଇଛ ଏ।
କଣ କରୁଛ ମମି? ମା ଦୀପ ଦେଇଦେଲ, ମା ଦୀପ ଦେଇଦେଲ।
ହଁ।
କ'ଣ କରୁଛ?
ରୋଷେଇ ଚାଲିଛି।
ରୋଷେଇ ଚାଲିଛି? କ'ଣ ରୋଷେଇ କରିବେ ଏବେ?
ସବୁ ହେଇଗଲା ତରକାରୀ ଆଇଟମ୍ ନା, ଗୋଟେ ଶାଗ ଭଜା ବାକି ଅଛି, ତାପରେ ପିଠାପଣା ଷ୍ଟାର୍ଟ ହବ।
ହଁ କି? ତ ସାଙ୍ଗମାନେ, ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, 7ଟା ହେଇଗଲା, ଏବେ 6ଟା 25 ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ମାଣବସା ତୃତୀୟ ପାଳିରେ ସ୍ୱାତି କରୁଛନ୍ତି ପୂଜା। ଆଉ ଏପଟେ ଦେଖନ୍ତୁ, ଗୋଟେ ଜନ୍ତୁଣୀ ଗୋଟେ ତିଆରି କରୁଛନ୍ତି। ଏଇଟା ତ କ'ଣ ବରା ତିଆରି ହେଉଛି, ବିରି ବରା?
ଇଏ ଚିନି ଶିରା ବରା ଏଇଟା।
ହଁ କି?
ଆରଥର ମିଠା ବରା ହେଇଥିଲା, ଏଇଟା ଚିନି ଶିରା ବରା।
ଓହୋ।
ତାପରେ ଚକୁଳି ହବ, ଚିତଉ, କ୍ଷୀରି, କାକରା।
ତ କ'ଣ କ'ଣ କରିଲ ହେଲେ ଏବେ?
ଏବେ ପୁରା ରସ ମାନେ ଭାତ ଆଇଟମ୍ ଯେତିକି ସରିଗଲାଣି, ଭାତ, ଟମାଟୋ ଖଟା, ଆଉ ସେ ବାଇଲ ମଞ୍ଜି ଭଜା, ଘାଣ୍ଟ, ଶାଗ।
ସବୁ କରିଦେଲ?
ସବୁ ହେଇଗଲା। ପାଳି ଗୁରୁବାର ପୂଜାରେ ମିଠା ବରା କେମିତି କରନ୍ତି ବୋଲି ପଚାରୁଥିଲେ ଗୋଟେ ଭଉଣୀ। ଏଇଟା ଟିକେ ଅଲଗା ଟାଇପ୍ର। ଆଉ ସେଇଟା କିଛି ନାହିଁ, ବିରିକୁ ଗ୍ରାଇଣ୍ଡିଙ୍ଗ କଲା ପରେ ତାରେ ସୁଜି ଟିକେ, ଚିନି ଟିକେ ମିଶେଇକି ସେଇଟା। ଏଇଟା କିନ୍ତୁ ଅଲଗା, ଆରେ ଚିନି ଫିନି କିଛି ପଡ଼ିବନି।
ଆଉ କିଛି ପଡ଼ିବ?
ସୁଜି ଫୁଜି କିଛି ପଡ଼ିବନି। ଏଇଟା ଛଣା ହେଲା ନା?
ହଁ।
ଏଇ ଯୋଉ ଶିରା କରାହେଇଛି ଦେଖ, ଏଇ ଯୋଉ ଶିରା କରାହେଇଛି, ଏଇଟା ଟିକେ ଥଣ୍ଡା ହେଲା ପରେ।
ଚିନିରେ କରାହେଇଛି?
ହଁ, ଚିନିରେ।
ହୁଁ ହୁଁ
ଏଇଟା ସବୁ ତାହିଁରେ ପଡ଼ିବ।
ତାରେ ପରେ ପାଗ କରିବ।
ପାଗ। ଏଇଟା ଚିନି ଶିରା ବରା ସେଥିପାଇଁ ପରା ନା ଆର।
ଓହୋ।
ତମ ଉପରେ ରହିଲା କାମଟା, ଗାଧେଇକି ନଡ଼ିଆଟା ଭାଙ୍ଗିକି ଦେଲେ ପିଠା କରିବି, ଆଉ ମୁଁ ତ ଭାଙ୍ଗି ପାରିବିନି।
ପିଠା କରିବ? ଓକେ, ହଉ, ଠିକ୍ ଅଛି। ମୁଁ ଗାଧେଇକି ଆସିବି। ଆସିଲା ପରେ ତ ମୁଁ ନଡ଼ିଆଟା ଦେବି, ତମେ ଏ ନଡ଼ିଆଟା ମୋତେ ଦେବ, ମୁଁ ଭାଙ୍ଗିଦେବି, ତାପରେ ପିଠା କରିବି। ଓକେ।
ପିଠା କଲେ ହେଇଗଲା ଲାଷ୍ଟ ତ ଆଉ।
ହଁ, ଦେଖନ୍ତୁ, ଆଳତି ଚାଲିଛି ଏବେ। ଆମେ ଆଳତି ସରିଲା ପରେ ଏବେ ଆମେ ଲକ୍ଷ୍ମୀ ପୁରାଣ ଟିକେ ଶୁଣିବା। ଜୟ ମା ଲକ୍ଷ୍ମୀ ମା।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦୁ ପାଳୁନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ଭିତ ଜିଅଇ କୁବର, ତୋର ଦ୍ରୋହୀ ଜନ ମାଗ ଅନ୍ନ ନ ମିଳେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏପଟେ ସ୍ୱାତି ପୂଜା କରୁଛି। ଆଉ ମୁଁ ଯଦି ପୁରାଣ ଦେଖିବି ବୋଲେ ଘଣ୍ଟାଟେ ହେଇଯିବ, ସେଥିପାଇଁ ଆପଣମାନଙ୍କୁ ଦେଖୁନି। ନେକ୍ସଟ କ'ଣ କ'ଣ ହେଉଛି ଦେଖିବା। ମିଷ୍ଟିମା, ଡିପ୍ସିମା, ଉଠରେ, ମମି ପୂଜା କରୁଛନ୍ତି, ଟିକେ ଟିକେ ଦେଖିଦେବ, ଜୁହାର କରିକି ହେଲେ ପଳେଇ ଆସିବ। ମିଷ୍ଟି, ମିଷ୍ଟି, ଏ ମା ଡିପ୍ସି, ଧନ, କି ମା, ମୋ କଥା ଟିକେ ବି ଶୁଣୁନ ଦୁଇ ଭଉଣୀ ଯାକ। ମୋ ଉପରେ ରାଗିଛ କିଲୋ ଦୁଇ ଜଣ ଯାକ? ଏ ମା ମିଷ୍ଟି, ମିଷ୍ଟି ମା, ଧନ, କିଏ ଶୁଣୁନାହାନ୍ତି। କିସ କରିବି କୁହ? ଏଇ ପିଲା ଯାକ ଏତେ ନିଦ ଯେ ଉଠୁନାହାନ୍ତି, ମାନେ ଶୀତକୁ କାଙ୍କୁଡ଼ିକି ଶୋଉଛି, ଇଏ ତ ନ ଘୋଡ଼ିକି ଶୋଉଛି କୁକୁଡ଼ା ଖାଇ। ସାଙ୍ଗମାନେ, ଫାଇନାଲି ଗାଧେଇ ପକେଇଲି। ମୁଣ୍ଡଟା ଧୋଇନି, କିନ୍ତୁ ଗାଧେଇ ପକେଇଲି। ସ୍ୱାତି ପାଣି ଗରମ କରିଦେଇଥିଲା, ମୁଁ ଗାଧେଇ ପକେଇଲି। ଆକ୍ଚୁଆଲି ଗାଧେଇବାର କାରଣ ହେଲା ଆଜି ସେ ଯେଉଁ ନଡ଼ିଆ ଫଡ଼ିଆ କ'ଣ ଫଟେଇବାର ଅଛି, ସେ ଫଟେଇବାର ନାହିଁ ବୋଲିକି ମୋତେ କହିଲା ତୁମେ ଫଟେଇବ, ସେଥିପାଇଁ ତୁମେ ସକାଳୁ ସକାଳୁ ଟିକେ ଗାଧେଇ ପକ। ସେଥିପାଇଁ ମୁଁ ଗାଧେଇ ପକେଇଲି। ଏବେ ପର୍ଯ୍ୟନ୍ତ ବି ଆମ ସ୍ୱାତିର ପୁରାଣଟା ଚାଲିଛି, କାହିଁକି ମାନେ ସେଟା ଘଣ୍ଟେ ପ୍ଲସ୍ ହେଇଯାଉଛି, ମାନେ ଘଣ୍ଟେ ଅଧେ ପ୍ଲସ୍ ହେଇଯାଉଛି ବୋଲି କହୁଥିଲା। ପୁରାଣ ବି ପଢ଼ୁଛି ମ୍ୟାଡ଼ାମ୍, ଶୁଭୁଥିବ ଆପଣମାନଙ୍କୁ ଟିକେ ଟିକେ। ଆମ ଦୁଇଟା ଯାକ ଛୁଆ ଆସି ଶୋଇଛନ୍ତି, ଉଠିନାହାନ୍ତି ଆହୁରି ଏପର୍ଯ୍ୟନ୍ତ। ହଁ, ଦେଖନ୍ତୁ, ଦୁଇ ଭଉଣୀ ଯାକ ଉଠି ପଡ଼ିଲେ। ଉଠିକି ସାନ ଇଏ ମୁହଁ ଧୋଇନି, କିଛି ନାହିଁ, ବସି ପଡ଼ୁଛି। ଇଏ ମଧ୍ୟ ଉଠିନି, ବସି ପଡ଼ୁଛି, ମୁହଁ ଧୋଇନି। ନମସ୍ତେ କରିଦିଅ।
ଜଗନ୍ନାଥ ବୋଲନ୍ତି ଯେ କି ବଳରାମ କହୁଛନ୍ତି ଧାନ ମତେ ଅନ୍ନ ନ ଦେଇଣ ସବୁ ଖାଉ ତୁହି।
ନମସ୍ତେ କରିଦିଅ।
ଜଗନ୍ନାଥ କହୁଛନ୍ତି ଜ୍ୟେଷ୍ଠ।
ଖାଇବାର ନାହିଁ।
ବଳରାମ କହୁଛନ୍ତି ରେ ଅଧୁଆ ମୁହାଁ, ରାନ୍ଧି ନ ଜାଣିନୁ।
ଏ ରାଡି, କଣ କରୁଛ ରାଡି ଏବେ?
ତୋର ମମି ପିଠା କରିବ ତ।
ଓହୋ।
ସେଥିପାଇଁ ନଡ଼ିଆଟା ଭାଙ୍ଗିଲା, ପିଠା କରିବ।
ନଡ଼ିଆ ଖୁର।
ସେଥିପାଇଁ ତ ସକାଳୁ ସକାଳୁ ଗାଧେଇ ଦେଇଛୁ।
ଏଠି ସେ ମୁଣ୍ଡ ଫାଟିବ ଗୋଟେ।
ସବୁ ଯାକ ପାଣି ପଡ଼ିଗଲା।
ଇସି।
ଆମେ ଦେଖନ୍ତୁ, ଏବେ ପୁରାଣଟା ସରିଲା, କିନ୍ତୁ ମ୍ୟାଡ଼ାମ ଉଠି ପାରୁନାହାନ୍ତି। ଗୋଟେ ହାତ ଦିଅ।
ଗୋଡ଼ ଝିମା ଧରିଦେଇଛି।
ଚିମା ଧରିଦେଇଛି, ଆଉ ଘଣ୍ଟାଟି ଦେଢ଼ ଘଣ୍ଟା ପଡ଼ୁଛ। ଆଉ ହାତ ଦିଅ, କିଛି ହବନି। ତମ ପାଇଁ ଚା ବସେଇ ଦେଇଛି, ଟିକେ ପିଇଦେବ।
କି ନାଇଁ ଟିକେ।
ଦେଖି, ଧୀରେ ଧୀରେ ଧୀରେ। ହଁ।
ଶାଢ଼ୀ ଫାଡ଼ି ଟେକି ରହୁଛି, ସମାନ ଅଡୁଆ ଲାଗୁଛି।
ହଉ ମ, ଆଉ 2 ମାସ ହେଲା, ଆଉ 2 ମାସ ଖାଲି ମୋତେ ଟାଇମ୍ ଦିଅ ହେଲା।
ତମକୁ ଟାଇମ୍ ଦେବି?
ବୋଲେ ମୋତେ ଟାଇମ୍ ନାହିଁ, ବୋଲେ ଛୁଆକୁ। ତାପରେ ଆଉ ଟେନସନ୍ ନାହିଁ ହେଲା। ଆସ।
ପିଠା କରିବା ଚାଲ।
ପିଠା କରିବା। ନଡ଼ିଆ ଭାଙ୍ଗିଦେଲି। ଚା ମଧ୍ୟ ଏଇଠି ହେଇଗଲାଣି ଦେଖନ୍ତୁ। ଆଉ ମ୍ୟାଡ଼ାମ୍ ଏପଟ ନଡ଼ିଆ କାଟିବାରେ ଲାଗିଗଲାଣି, ମାନେ 3ଟାଠୁ ଲାଗିଛନ୍ତି କାମରେ। ତାଙ୍କର କାମ ଆଜି ସରିନି, କେତେବେଳକୁ ତ ସରିବ ମୁଁ ତ ଜାଣିନି। ଆମେ ମଧ୍ୟ ତା ପଛରେ ପଛରେ ଅଛୁ, ଦେଖାଯାଉ ଟିକେ ଟିକେ।
ଲେଟ୍ ହେଲା କଣ?
କଣ ପାଇଁ ଲେଟ୍ ହେଲା? ପୁରାଣ ପଢୁଥିଲୁ।
ପୁରାଣ ପଢୁଥିଲି, ତମ ଉପରେ କାମଟା ରହିଲା ବୋଲି ନା ଆଉ।
ହଁ, ମୋ ଉପରେ। ମତେ ଗାଧେଇବା ପାଇଁ ମତେ ଗରମ ପାଣି।
ନଡ଼ିଆଟା ଯଦି ତମେ ସକାଳୁ ଫଟେଇ ଦେଇ ଦେଇଥାନ୍ତା ଏତେବେଳେ ମୋର
ବୋଲେ ମୁଁ ଆଉ ମୁଁ ଯିବି ଅଫିସ ଯିବି ନାହିଁ, କିଛି ନାହିଁ। ବୋଉ ଆଙ୍କେ ଏଟାକୁ ଏମିତି ସେ ଯୋଉ ଇଏରେ କୁରିବାର ଏବେ ଆଉ ପୁରା ହଁ, ସେ ସେମ୍ ଆକା ହେଲା ଆହୁରି।
ନହେଲେ ଅଧଘଣ୍ଟା 45 ମିନିଟ୍।
ହେଁ।
ତାଠୁ ଆହୁରି ଭଲ।
ଭଲ, ସେଟା ଖଦ ଖଦଡ଼ିଆ, ହଁ।
ତଳର ଖଦାଟା ରହିଯିବ।
ଏବେ କରାହବ ପିଠା।
ଆଜ୍ଞା।
କ'ଣ ପିଠା କାର୍ଯ୍ୟକ୍ରମ ଚାଲିଛି?
ଆଜ୍ଞା।
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ କରୁଛନ୍ତି ଆଜି ଆରିସା ପିଠା, ଆରିସା ବୋଲଛି ସବୁବେଳେ, କାକରା ପିଠା। ଆଉ କାକରା ପିଠା ଆଜି ତ ହେଉଛି। ଆଉ କ'ଣ କ'ଣ ହେଉଛି ବୋଲି ମ୍ୟାଡ଼ାମ୍ କହୁଥିଲ?
କ୍ଷୀରି, ଚକୁଳି, ଚିତଉ ଆଉ କାକରା ପିଠା।
ହଁ। କାକରା ପିଠା।
ଶିରା, ଚିନି ଶିରା ବରା।
ଓହୋ।
ଏତିକି ପିଠାରେ ହଁ।
ସବୁ ଆଜି। ବାহ, ମା ଗୁଡ଼ା ଖେଳା ଭଳିଆ କରିକି ନେଇଗଲୁ ମା। ଆମ ଡିପ୍ସି ମା ଦେଖନ୍ତୁ, ଆଜି ଶାଢ଼ୀ ପିନ୍ଧିଛି, ଯିଏକି ଆପଣମାନଙ୍କର କୁକୁଡ଼ା ଖାଇ।
ଲୁଙ୍ଗି ଓଡ଼ିଆ।
ହଁ।
ଶାଢୀ କିନ୍ତୁ ଲୁଙ୍ଗି ହେଇଛି।
ଲୁଙ୍ଗି ଭଳିଆ ହେଇଯାଇଛି ପୁରା। ଆଉ ଟିକେ ଉପରକୁ ପିନ୍ଧୁନି, ହାଫ୍ ପ୍ୟାଣ୍ଟ ଭଳିଆ ହେଇଯିବ।
ମୁଁ ତ ଡେଙ୍ଗା ହେଇଗଲିଣି ଆଉ।
ବାহ, ମାଣବସା ଗୁରୁବାର କରିବୁ କି?
ହଁ, ଜାଡା।
ଜାଡା, ମା ଜାଡା ବୋଲୁଛି, ଝିଅ ବି ଜାଡା ବୋଲି କହୁଛି। ତ ସାଙ୍ଗମାନେ, ମୋତେ ଏପଟ ଦାୟିତ୍ୱ ଦେଇଛି ଆମ ସ୍ୱାତି। ପିଠା ତ ଏପଟେ ସେ କରୁଛି, କିନ୍ତୁ ମୁଁ ଏପଟେ ବସେଇକି ମୁଁ ଉଲ୍ଟା ଉଲ୍ଟି କରୁଛି।
ଆମେ ଫ୍ରିରେ ବୁଲାବୁଲି କରୁଛୁ ଘରେ।
କ'ଣ?
ଆମେ ଫ୍ରିରେ ଘରେ ଖାଇ କରୁଛୁ, ବୁଲାବୁଲି କରୁଛୁ।
ବୁଲାବୁଲି କରୁଛ? ଓ ହଉ ହଉ, ଆସ ଏ। ଖାଲି କହୁଛୁ ସିନା, ଆସୁନ ସେତେବେଳଠୁ ଯେ। ଇଏ କୁକୁଡ଼ା ଭଳିଆ।
କିନ୍ତୁ ଉଠିବି, ଧର ଦେଇକି।
ଏ କୁକୁଡ଼ା ପିଲା ଭଳିଆ କ'ଣ ପାଇଁ ବସିଛି ସେ?
ଧର, ଡେଣାକୁ ଧର।
ଧୀରେ ଧୀରେ ଉଠି ପଡ଼ରେ ସ୍ୱାତି ମ୍ୟାଡ଼ାମ।
ଭାତ ମ୍ୟାଡ଼ାମ।
ହଁ, ହେଇଗଲାଣି।
ହେଲା ନା?
ସ୍ୱାତି ମ୍ୟାଡ଼ାମ, ଭାତ।
ସୁନ୍ଦର ସୁନ୍ଦର ହେଇଛି ଦେଖ।
ନା, ଆଜି ବଢିଆ।
ମୋ ନଜର ଲାଗିଯାଉଛି।
ଫାଇନାଲି ହେଇଗଲାଣି ପିଠା ମ୍ୟାଡ଼ାମ।
ଠାକୁରଙ୍କ ପାଇଁ ପ୍ରଥମ ପିଠା।
ଠିକ ଅଛି। ତୁ କାଇଁ ପଛରେ ଟୁଙ୍ଗୁ ଟୁଙ୍ଗୁ ହେଇକି ଯାଉଛୁ ବିଲେଇ ମୁଇଁ? ଖାଲି ଶାଢ଼ୀ ପିନ୍ଧିଲେ ତ ହିରୋଇନ ଭଳିଆ ହଉଥିଲୁ। ହଁ।
ତୋର ଶାଢୀ ଯେମିତି ହେଇଛି, ମୋର ଶାଢୀ ସେମିତି ହେଇଛି।
ଟେକି ହେଇକି। ହଁ, ତମର ପିଠା କରୁଥିବ, ଚାଲିଥିବା ନା ଆଉ କ'ଣ କରିବେ?
ସବୁ ସରିଲା ହେ, ଚକୁଳିଟା ବେଶ ସମୟ ଲାଗିବନି।
ଏ ଇଆଡ଼େ ଆସିବା, ସିଆଡ଼େ କୁଣ୍ଡେଇବାର ନାହିଁ ଇଆଡ଼େ।
ପିଠା ଆଗେ ବେଶୀ ସମୟ।
ଠାକୁର ବସିଛନ୍ତି।
ହୁଁ, ଠାକୁର ବସି ସେଠି ଯାଇ ଚୁଟି କୁଣ୍ଡଉଛି। ସ୍ୱାତି ତ ଶାଢ଼ୀ ପିନ୍ଧିଛି ସେପଟ, ଆଉ ଏପଟ ମିଷ୍ଟି, ସେପଟ ଡିପ୍ସି। ହୁଁ।
ଡାଡି, ଶାଢୀ ଗୋଟେ ପିନ୍ଧିଦବ, ତାପରେ ବ୍ଲାଉଜ ଗୋଟେ ମୋର ବଢିଆ ପିନ୍ଧିଦବ, ଆମେ କିଣିକି ଦେଇଦବୁ। ତାପରେ ଏଇଟା ବି ପିନ୍ଧିଦବ, ଏଇଟା ବି ପିନ୍ଧିଦବ। ତାପରେ ମୁଣ୍ଡରେ ବିକ୍ ଲଗେଇଦବ। ତାପରେ ଲିପଷ୍ଟିକ ଲଗେଇଦବ। ତାପରେ ଝିଅ ଚୁଟି ପକେଇବ, ତାପରେ ବିକ୍ ଲଗେଇକି, ତାପରେ ଲିପଷ୍ଟିକ ଲଗେଇବ ଏଠି। ତାପରେ ମା ବୁଢିଆ ତ ତମେ ଦି ଜଣ ମା ବୁଢିଆ।
ମୁଁ ପୁଣି ମା ଭଳିଆ ଦିଶିବି?
ସେ ତାପରେ ଆଉ ସରୁନି।
ତମ ପୁରା ନିଶ୍ୱାସ ରଖିକି ବି କହିଦଉଛୁ କୁକୁଡ଼ା ଖାଇ।
ପିଠା ଦେଖ।
ଆସ, ଚୁଟି ପକେଇ ଯିବା। ହଁ ମା, ପିଠା ବସେଇ କେତେ ହଇରାଣ କରୁଛି ରେ ବାପା, କି ସକାଳୁ ଉଠିଲା ଯାଇ ଇଏ। ପିଠା ଦେଖ, ମୁଣ୍ଡ ଦେଖ ଟିକେ, ତାଠୁ ଟିକେ ରୋଷ୍ଟ ହେଇଗଲା, ଆଉ ଟିକେ ହେଇଥିଲେ ସଫା ହେଇଥାନ୍ତା, ବହି ପଡ଼ିଥିଲେ।
ଉଡ଼ିଦେଲ ନା?
ନାଇଁ ନାଇଁ, କିଛି ହେଇନି।
ଗୁଣୁ ଗୁଣୁ କଣ ହଉଛ ଆଉ?
ନାଇଁ ବେ, ବଢ଼ିଆ ଦିଶୁଛି। ଏମିତି ଯାକ ଖାଇବା ଭଲ ଲାଗିବ। କିସ୍ କରିବ କୁହ?
ଜାଣିପାରୁନି।
ଆରେ ପିଠା କରୁଥିଲି କି କେବେ? ତୋର ମା ଏକା ଶିଖେଇବାଟା, ବୁଝିଲୁ ତ?
ଶିଖେଇଲେ ଭଲ ରେଡି, ଶିଖିଲେ।
କି ପାଇଁ? ମୁଁ କଣ ଆଗକୁ କରିବି ନା କଣ?
ମମି ଆଗେ ଯଦି ତାଙ୍କ ଦେହ ଭଲ ଥିବ।
ହଁ, ତୁ ଦେହ ଖରାପ କଥା କହୁନା, ତାର ଦେହ ସବୁବେଳେ ଭଲ ରହିବ।
ହଉ, ଭଲ ରହିବ ଯେ ମମି ଆଗେ ଏତେ କାମ କରିବେ ବୋଲେ ତାଙ୍କୁ ପ୍ରେସର ପଡିଯିବନି? ତମେ ଶିଖିଲେ ମମି ଆଗେ କରିଥିବେ, ତମେ ରୋଷେଇ
ହଁ, ଖାଲି ତୁ ଚୁଟି କୁଣ୍ଡେଇକି ବୁଲୁଥିବୁ।
ମୁଁ ଜଟ ଫିଟେଇବି ଧନ, ମୋର ଚୁଟି କେୟାର ନ ନେଲେ କେମିତି ହବ? ମୁଁ ପାତା ଫୁଟି ହେଇଯିବି ବଡ ହେଲା ବେଳକୁ।
ହଁ, ପିଠା ନଉଛି।
ତାକୁ ହସ ଲାଗିଗଲାଣି।
କେତେ ମା, ଜୟ ମା ମଙ୍ଗଳା ମା, ମତେ ଡର ମା, ପେଟ ପୁଛି ରେ। ନା ନାଇଁ, ସେ ଧନ୍ଦା ମୁଁ କରିବି ନାହିଁ, ମୁଁ କାହିଁ ଛାଡ଼ିଦେବି ନାହିଁ।
ସାଙ୍ଗେ ସାଙ୍ଗେ ଘାଣ୍ଟୁନ।
ଭାଇ କି ଭାଙ୍ଗିଯିବ।
ଏ ମା, ଭାଜି ହେଲା ନା ଘାଣ୍ଟିବ।
ଧଳା ଧଳା କରିଦେଉଛ ନାଇଁ ରେ?
ସାଙ୍ଗେ ଜମା ହାତ ଲଗଉନ, ପୁରା ସ୍ମୁଥ ହେଇଯିବ।
ନିଅ ନିଅ ତମର ପିଠା, ମୁଁ ଆଉ ବସେଇ ପାରିବିନି।
ସେଥିପାଇଁ କହୁଥିଲି।
ହଁ।
ଭାଙ୍ଗିଦେଲ।
ହଁ, ମୁଁ ଗୋଟେ ଦିଟା ଭାଙ୍ଗିଲେ ଅସୁବିଧା କ'ଣ?
କଣ ପାଇଁ ଭାଙ୍ଗିବ ଯେ? ଜନ୍ତୁଣି ଫନ୍ତୁଣି ସବୁ ଠିକ ଥାବ, କଣ ପାଇଁ ଭାଙ୍ଗିବ?
ଆଉ ଭାଙ୍ଗି ତ ଗଲା ଗଲା।
ଭାଙ୍ଗି ତ ଗଲା। କିଏ ପିଠା ତେଲରେ ପିଠା ପକେଇ ସାଙ୍ଗେ ସାଙ୍ଗେ କିଏ ଘାଣ୍ଟୁଛନ୍ତି କି?
ମତେ କିଏ ଜଣା।
ସିନା ଭାଜି ହେଲା ପରେ।
ମୁଁ ହେଲେ ଭଜା ଭଜି କଲା ଭଳିଆ ଲାଗୁଛି ତ ମୁଁ କରିଦେଲି। ଆଉ ହେଲୋ, ଏଇ ଖାଲି ସାର୍ଟଟା ପିନ୍ଧି କ'ଣ ଏମିତି ହଉଛୁ? ତାର ଚଡି ଦୁସିଲାଣି।
ଡାଡି, ତମେ ଏଇଟା ଡ୍ରେସ ଉପରେ ବାନ୍ଧ କହିଲେ, ତମେ ତଳେ ବାନ୍ଧିବା।
ହେଲେ ମା ଶୁଣେ, କହିବା କଥା ନାହିଁ। ତୁ କେମିତି ଦୋଷ ଜାଣିଛୁ ନା ନାଇଁ?
ଆମର ବ୍ରହ୍ମପୁର ଷ୍ଟାଇଲରେ ଯେମିତି ପିନ୍ଧୁଛନ୍ତି, ସେମ୍ ସେମିତି ଦୁଶୁଲୁ ତୁ, ହେଲା, ବୁଝିଲ ନା ନାଇଁ?
ପପୁ ପପୁ।
ତୁ ପପୁ ପମ୍ପ ଏମିତି ପିନ୍ଧୁଛୁ? ହଁ।
ହଁ, ଗୋଟେ ମୋର ଗୋଟେ ଚୁଟି ପିନ୍ଧି ଦେଇଥିବେ ତାଙ୍କେ, ତାପରେ ଶାଢ଼ୀ ପିନ୍ଧି ଦେଇଥିବେ, ତାପରେ ଏମିତି କ୍ଲିପ୍ ଥିବ, ତାଙ୍କେ କ୍ଲିପ୍ ଲଗେଇ ଦେଇକି ମୋର ବଢିଆ ହେଇଯିବେ।
ହଁ କି?
ଆହୁରି ମୋର ବଢିଆ ପାଉଁଜି ବି ପିନ୍ଧିବେ।
ପପୁର ନାଁରେ କହିଦଉଛୁ ୟାର, ରାଗ ଦେଖ କି କି ହେଲା।
ଶୁଣ, ତମ ପପୁ ସିଏ ବୋଲି କେବେ କହିଲେ ପପୁ ସାର୍।
ହଁ, ହେଲା ହେଲା, ସରି ସରି।
ମା ଧନ ଗେଲଟାକୁ ତମେ ନା ଧରି ଡାକିବ କି ଏଇଟା ମତେ ଶୋଭା ଦବ ନା।
ହଉ।
ନା, ମତେ ଏବେ ପପୁ ବାପା
ନା, ମତେ ପୁନାଠୁ ଭଲ ପାଉଛନ୍ତି।
ନା, ମତେ ପପୁ ବାପା ଭଲ ପାଉଛନ୍ତି ଏବେ ତତେ।
ନା, ମତେ ଭଲ ପାଉଛନ୍ତି। ତତେ ମଜାକରେ କହିଲେ, ତତେ ମଜାକରେ କହିଲେ।
ଏ ଦୁଷ୍ଟ ଯାକ ଚୁନୁର ଶାଢ଼ୀ ଝିକା ଝିକା ଯାଉଛନ୍ତି ଦି ଜଣ ଲାଗିକି। ପିଠା କିଛି ହେଲା, ମୁଁ ବଢିଆ କରୁଛି ଦେଖେ।
ଗୋଟେ ଉପରେ ଗୋଟେ ପକେଇକି ରଖିଛ ଆଉ।
ହଁ ମ, ଏତିକି ହବ ନାହିଁ ଯେ।
ମୁଁ ଚାରି ଚାରିଟା ପକଉଥିଲି, କେତେଟା ପକେଇଛି? ଛଅଟା ପକେଇଛ।
ଆଉ ଜଲ୍ଦି ଜଲ୍ଦି ହେବା ନା, ଆଉ ଚାରିଟା ଲାଗି କିଏ ପକେଇବ?
ପିଠାଟା।
କେତେ ଆଉ ପିଠା କରିବୁ ତମ ସାଥିରେ? ମାନେ ଚାଲନ୍ତୁ ଦେଖିବା ଏବେ ସ୍ୱାତି ଏବେ କ'ଣ କରୁଛନ୍ତି କ'ଣ ନାହିଁ। କ'ଣ ଦେଖୁଛୁ ମା?
ଏଇଟା ଦେଖୁଛି।
କାର ଗୀତ ଦେଖୁଛୁ?
ହ୍ୟୁମାନ ସାଗର।
ହ୍ୟୁମାନ ସାଗର। ହଁ, ଲଗଉନା ମା, ଅଡ଼ୁଆ ଲାଗୁଛି। ତ ସେମାନେ ଦେଖନ୍ତୁ, ସ୍ୱାତି ଏବେ ଠାକୁରଙ୍କୁ ପ୍ରସାଦ ବାଣ୍ଟୁଛନ୍ତି।
ଡାଡି, କୋଉ ପତ୍ର ଯାକ କହିବି ନା? ଚାରିଟା ପତ୍ର।
କହିଲ ମାମା।
ଏଇଟା ଜଗନ୍ନାଥ। ଏଇଟା ବଳଭଦ୍ର। ଏଇଟା ସୁଭଦ୍ରା। ମା ଲକ୍ଷ୍ମୀ।
ମା, ସବୁ ସେଦିନ ଶୁଣି ଦେଇଛୁ, ସବୁ କହିଦେଉଛୁ ନି ସ୍ୱାତି?
ଆଉ ଏଇ ଚାରିଟା କାଇଁ କହିଲୁନି?
ଏ ଚାରିଟା କିଏ କହିଲୁ ଦେଖିଆ, ଏ ଚାରିଟା?
ଏଇ ଚାରିଟା ମୁଁ ଜାଣିନି।
ଏଇଟା ଦେଖେ, ଆମର କାଳିଆ ଅଛି ନା ସେଠି, କାଳିଆ ପାଇଁ। ଏଇଠି ସର୍ବଦେବ ଦେବୀ ଅଛନ୍ତି ନା ଏଇଠି, ଏଇଠି ପାଇଁ। ଏଇଟା ତୁଳସୀ ଗଛ ପାଇଁ।
ତୁଳସୀ ଗଛ ଆମର ଯୋଉ ବାହାରେ।
ଟିକେ ଚଣ୍ଡ ଛଡା ହବ, ଠାକୁରଙ୍କ ପାଖରେ ଏଇଟା ରହିବ। ସବୁ ଆଇରୁ ତ ଖାଇପାରିବେନି ନା, ସେଥିପାଇଁ ସେଠୁ ଅଲଗା ରଖା ହବ।
ଆଜି କ'ଣ କ'ଣ କରିଛ ମ୍ୟାଡ଼ାମ? ପୁରା ଡିଟେଲ୍ସ ଆଜି ପୁରା ଜଣା ପଡ଼ିଯିବ ନା ଏଇଠି ସବୁ?
ହଁ, ଦୁଧ କା ଦୁଧ ପାନି କା ପାନି କହୁଛନ୍ତି। ଆଜି ଦେଖ, କ୍ଷୀରି ହେଇଛି।
ଆଜି ମ୍ୟାଡ଼ାମ ସକାଳୁ 3ଟା ବେଳକୁ ଉଠିକି, ପାହାନ୍ତିଆ 3ଟା ବେଳକୁ ଉଠିକି ଆଜି କ'ଣ କ'ଣ କରିଛନ୍ତି, ଚାଲନ୍ତୁ ଦେଖିବା।
ଦେଖ, ଏଇଠି କ୍ଷୀରି ହେଇଛି।
କ୍ଷୀରି ଗୋଟେ ହେଇଛି।
ହେଲା। ତାପରେ ଏଇ କଣ ଏଇଟା? ଚିତଉ।
ଚକୁଳି।
ନାଇଁ, ଚିତଉ।
ଚିତଉ।
ଚିତଉ, ଚିନି ଶିରା ବରା, ଚକୁଳି, କାକରା, ଟମାଟ ଖଟା, ଘାଣ୍ଟ, ବାଇଲ ମଞ୍ଜି ଭଜା, ଆଉ ଇଏ
ଶାଗ।
ଶାଗ। ବାପା, କେତେ କେତେ ଜିନିଷ ତ ମମି କରିଦେଇଥିଲା ଆଜି।
ଦହି ଅନ୍ନ ଆଉ।
ହଁ।
ଆଜି ସକାଳୁ ସକାଳୁ ଉଠିକି ନିଦକୁ ହଜେଇକି ମମି ଆଙ୍କେ ଏତେ ଠାକୁରଙ୍କ ପାଇଁ ଏତେ କାମ କରୁଛନ୍ତି। ମମି ଆଗରେ ଏଇ ଅବସ୍ଥାରେ ଇଏ ଯଦି ହେଇଥାନ୍ତା ବୋଲେ ଏମିତି ଅବସ୍ଥାରେ ଖାଲି ବେଡରେ ଶୋଇଥାନ୍ତା। ମମିଙ୍କ ଗ୍ରେଡ୍ ଦେଖ। ହଁ, ଚାରିଟା ଗୁରୁବାର ପୂଜା ହଉଛି, ହେଲେ ମମି ସେ ଗୁରୁବାର ପୂଜାକୁ କେବେ ଛାଡ଼ିବେନି। ଦେହ ଖରାପ ହଉ କି ଯାହା ହଉଛି ହଉ, ହେଲେ ମମି ଆଗ ଗୁରୁବାର ପୂଜାକୁ କେବେ ଛାଡ଼ି ପାରିବେନି। ସେମିତି ଠାକୁରଙ୍କର ଭକ୍ତି ଦେଖୁନ ମମିଙ୍କ ପାଇଁ।
ସ୍ୱାତି, କଣଟା କହୁଛୁ ପିଲାକୁ?
ପାର୍ସଲ ଆଇଲା, ରିସିଭ କରିବାକୁ।
ଆଜି ଆହୁରି
ଆଜି ଆହୁରି ବୋଲେ?
ଗୁରୁବାର ଗୁରୁବାର ପୂଜା।
ତାଙ୍କୁ ପଚାର, ପେମେଣ୍ଟ ହେଇଛି କି ଏବେ କଲି, ମୁଁ ପଚାରିଲ।
ଏ ଭାଇ, ପେମେଣ୍ଟ କରିଦିଅ ନା ଏବେ କଲେ? ଆଗରୁ ହେଇଯାଇଛି ନା?
ଏ ମମି, OTP ତ ପଚାରିଲି ନାହିଁ।
OTP ମୁଁ କହିଲି ପରା। କଣ କହିଲି?
ହଁ, କଣ ବେଶୀ କଥା ଯୋଡ଼ା
ଠାକୁର ବସୁଛନ୍ତି, ଗାଳି ହଟାପାଟି କରିବାନି, ଚାଲ।
ହଁ, ହଟାପାଟି ଯେ ଏଇଟା କି କଥା ହେ? ତମକୁ ଗୁରୁବାର ଦିନ ମଗୁନ ବୋଲି କହିଲି ପରା ତମକୁ, ଆଇଲେ ମତେ ରିଟର୍ନ ମାରତ୍ରା।
ମାନେ ଆଗରୁ ମଗେଇଥିବି, ଗୁରୁବାର ଆଇବ, ମୁଁ କଣ କରିବି?
ଏବେ ଦିଟା ହେଇଛି, ବୁଝିଲୁ ତ? ଦିଟା। ସେତେବେଳେ ଗୋଟେ ସେ ସାନକୁ ପଠେଇଲୁ, ଏବେ ବଡ଼କୁ ପଠେଇଲୁ। ମୁଁ ସେଟା ଶୁଣିପାରିଲି ନାହିଁ ବୋଲେ ଧୀରେ ଧାଇଁ ଆଇଲି। ଗୁରୁବାର ପୂଜାରେ ମଗେଇବାର ନାହିଁ କିଛି। ଫାଷ୍ଟ ଗୁରୁବାର ପୂଜାରେ ମଗେଇଥିଲେ, ସେକେଣ୍ଡ ଗୁରୁବାର ପୂଜାରେ ଏଇଟା ହେଇଥିଲା, ଏଇଟା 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 ଏଇଟା। କୁହନ୍ତୁ, ଆଜି ବି ଦିଟା ମଗେଇଛି। ଏଇଟା ବି କ'ଣ ଆସିଛି ଦେଖିବା, ପରେ ଦେଖିବା। ଏବେ ପାଣି ଛଡ଼ିଗଲ ମା, କିଛି ଜାଣୁନୁ, ସୁସ୍ତି ଗଲି।
ନା। ସ୍ତୁତି ପଢିବ।
ଆହୁରି ପଡ଼ିବ କି?
ପାଣି ଛଡ଼ା ହବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପେ, ସକଳ ଘଟେ ଅଛ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭ ସମ୍ଭାଳୁ, ଅଶେଷ କୋଟି ବସୁନ୍ଧରୀ ତୋର ହୃଦୟ ଅଛନ୍ତି ପୁରୀ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଶେଷରେ ପାଣି ଛଡ଼ିବାକୁ ଲାଗିଛନ୍ତି ସ୍ୱାତି, ପାଣି ଛଡ଼ଉଛନ୍ତି ଏବେ। ମୋ ପିଲା ଘଣ୍ଟି ମାରୁଛି, ମିଷ୍ଟି ମା ଡିପ୍ସି ମା କ'ଣ କରୁଛି, ଶାଢ଼ୀ ଖାଲି ସଜଉଛି ଖାଲି। ସାଙ୍ଗମାନେ, ଠାକୁରକୁ ଆମେ ମାନେ ଖାଇବାକୁ ଦେଇକି କବାଟଟା ଆଉଜି ଦେଇଥିଲୁ।
ଚାଲନ୍ତୁ ଏବେ ଭିତରକୁ ଯିବା। ବାह, ମଥାମଣି ଲଗେଇଲାଣି ଇଏ। ଏ ଭଗବାନ! ଲାଇଟା ଲଗ, ଲାଇଟା ଲଗ ଝିଅ।
ଆରେ ବାପା, କାଶ୍ମୀର ବଢିଆ।
ବାह, କାଶ୍ମୀର ଭଳିଆ ଲାଗୁଛି। ଆଉ ପୁଣି ଯାଇଛୁ କାଶ୍ମୀର କେବେ? ବାପା ତ ଯାଇନି, ଝିଅ ପୁଣି ପଳେଇଲା ପୁଣି କୁଆଡ଼େ ସ୍ୱପ୍ନରେ ଯାଇ ବୁଲିକି ପଳେଇଲା।
ଯାଇଥିବ ଶୋଇକି।
ନାଇଁ ନାଇଁ, ଚାଲି ଯାଏ।
ହଁ, ଆମେ ଦି ଜଣ ପାଇଁ ନେଲେଣି।
ଧର।
ମଥାମଣି।
ପକା, ଥର ପକା। ହଁ, ହେଲା।
ସେମିତି ନା, ଏମିତି ପକାଯାଏ। ଆରେ।
ବାସ୍, ହେଇଗଲା। ଆସ, ମୁଣ୍ଡିଆ ମାରି ଆସ।
ଉଳୁଳା ପକା ମା ନା ଆକଲେ ବୁଝିବ ଉଳୁଳା ପକା ନାଇଁ କି?
ଦଙ୍କା ଉଳୁଳା ପକେଇ ଦଉଛି।
ଏ ଧୀରେ ଧୀରେ ଖାଅ, ତଳେ ପକେଇବନି, ହେଲା।
ମା ଲକ୍ଷ୍ମୀ ରାଗିବା କି?
ତ ସାଙ୍ଗମାନେ, ଆମେ ତିନି ଜଣ ବସି ପଡ଼ିଲୁ। ସ୍ୱାତି ମଧ୍ୟ ଏବେ ବସିବ ଏଇଠି ଖାଇବା ପାଇଁ। ଆମର ପାଇଁ ଦେଖନ୍ତୁ, ଏଇ ଯେତିକି ଆମେ ଭୋଗ ଠାକୁରଙ୍କୁ ଲାଗିଲା ପରେ ଆମେ ସମସ୍ତେ ଖାଇବୁ ବସିକି। ଖାଇବା ଆରମ୍ଭ କରିସାରିଲେଣି। ମୋ ପିଲା ଯାକ ଭୋକରେ ଅଛନ୍ତି। ଆଜି କେହି ମଧ୍ୟ ଖାଇନାହାନ୍ତି, ମାନେ ଚାରି ଜଣ ଯାକ ଆମେ କେହି ଖାଇନୁ ଆଜି।
ପାଞ୍ଚ ଜଣ ପୁଅ।
ହଁ, ପାଞ୍ଚ ଜଣ ଯାକ କେହି ଖାଇନୁ କିଛି।
ବାବୁ, ବାବୁ।
ବାବୁ ଚିନ୍ତା ଧନ। ହଁ, ପାଞ୍ଚ ପେଟକୁ କଣ ଦେଲା? ଇଏ ସାନ 1, 2, 3, 4, 5 ବୋଲଛି ତମ ପେଟକୁ ଦେଖିକି ହେଲା। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ ଆଉ ବହୁତ
ଭେଟ ହବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।
ଜୟ ଜଗନ୍ନାଥ। ଆଉ ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଆଉ କ'ଣ କରିବା ମାମା?
ସରକାର କରିଦେବେ।
ସରକାର କି ସରକାର?
ହଁ, ଆମର ସରକାର କରିଦେବେ ତାଙ୍କୁ।
ତମର ସଂସ୍କାର କରିଦେବେ କି? ହଉ, ଯାହା ଅଛି ତାହା କରିଦେବେ। ହଁ, ବାଇ ବାଇ କରିଦିଅ।